ଜିଏମ୍ ଯାଇକି ପହଞ୍ଚିଲା ପରେ ତ ସେମାନେ ପୁରା ଟୋଟାଲ୍ ଚାରି ଜଣ ଯାକ ଆମ ପିଲାଙ୍କୁ, ପାଞ୍ଚ ଛଅ ଜଣ, ପାଞ୍ଚ ଜଣ ଲୋକ ସେମାନେ ଥିଲେ, ମିଶିକି ତାଙ୍କୁ ପୁରା ହାଇଜାକ୍ ମାନେ କିଡ଼ନାପ୍ କଲା ଟାଇପ୍ର ରଖିଲେ। ପୋଲିସ ବହୁତ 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 ହେଲ୍ପ କରିଛି ଆମକୁ, କାରଣ କାଲି ୱିଦିନ୍ 2 ଆୱାର 3 ଆୱାର ଭିତରେ କିଣି ସେମାନେ ଗାଡ଼ି ପାଖରେ ଯାଇକି ପହଞ୍ଚିବା। ସେ ଆକ୍ଚୁଆଲି କ'ଣ କରିଛନ୍ତି, ପୁରା ଟୋଟାଲ୍ ଦୁଇଟା ଯାକ ଫ୍ଲୋର୍କୁ ବୁକ୍ କରିଥିଲେ, ଯେମିତିକି ସେଇ ଗେଷ୍ଟ ହାଉସ୍ରେ ଅଲଗା ଲୋକ କେହି ନଥିବେ ବୋଲି। ତ ସେ ground floor, first floor, second floor, ତିନିଟା ଯାକ ଫ୍ଲୋର୍ ସେମାନେ ବୁକ୍ କରିଥିଲେ। ଦେଖନ୍ତୁ, ଆକ୍ଚୁଆଲି ଗାଡ଼ି ଯେବେ କାଲି ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ପିଲା ନେଇକି ଯାଇଥିଲେ, ସେଇ ଟାଇମ୍ରେ କିଣି ସେ ଲୋକ ଆମକୁ ଡାକିକି ନେଇକି ଗୋଟେ ଗେଷ୍ଟ ହାଉସ୍ ତାଙ୍କର ଥିଲା ଗ୍ରୁପ୍ ବୋଲି, ସେ ଗ୍ରୁପ୍ ଗେଷ୍ଟ ହାଉସ୍ରେ ନେଇକି ତାଙ୍କୁ ଫାଷ୍ଟ ବସେଇକି ତାଙ୍କୁ ତାପରେ ତାଙ୍କୁ ଥ୍ରେଟେନ୍ ଦେଲା କି ତୁମର ଯିଏ ଅଛି, ସେ ଜିଏମ୍ ଯିଏ ଅଛନ୍ତି ତାଙ୍କୁ ଡାକ, ଡାକିଲେ ହିଁ ତୁମକୁ ଆମେ ରିଲିଜ୍ କରିବୁ। ତ ସିଏ ତାଙ୍କୁ କହିଲା କି ତୁମେ ଏଇ ହିସାବରେ କହିବ କି ତୁମେ ଆମ ବୁକିଂ ଦେବାକୁ ଚାହୁଁଛୁ, ତ ତୁମେ ଆସିଲେ ହିଁ ବୁକିଂଟା ଉଠିପାରିବ। ତ ସେ ପିଲା ଆମର ଫେରେ ଆମର ଜିଏମ୍କୁ ଫୋନ୍ କଲେ। ତ ଜିଏମ୍ ଯାଇକି ପହଞ୍ଚିଲା ପରେ ତ ସେମାନେ ପୁରା ଟୋଟାଲ୍ ଚାରି ଜଣ ଯାକ ଆମ ପିଲାଙ୍କୁ, ପାଞ୍ଚ ଛଅ ଜଣ, ପାଞ୍ଚ ଜଣ ଲୋକ ସେମାନେ ଥିଲେ, ମିଶିକି ତାଙ୍କୁ ପୁରା ହାଇଜାକ୍ ମାନେ କିଡ଼ନାପ୍ କଲା ଟାଇପ୍ର ରଖିଲେ। ତାଙ୍କୁ ଥ୍ରେଟେନ୍ ଦେଇକି ବାଡ଼ାବାଡ଼ି କରିକି ତାଙ୍କଠୁ 1.5 ଲାଖ୍ର ଆକାଉଣ୍ଟରୁ ଟ୍ରାନ୍ସଫର୍ କରିଲେ ପଇସା। ପଇସା ଟ୍ରାନ୍ସଫର୍ କରେଇକି ତାଙ୍କୁ ତାପରେ ଗାଡ଼ି ନେଇକି ସେମାନେ ବାହାରିଗଲେ। ଆରାଉଣ୍ଡ 3:30 ସେମାନେ ବାହାରିଗଲେ, ସେଇ ଜାଗାରୁ ବାହାରିଗଲେ। ତ ଇମିଡ଼ିଏଟଲି ଯେବେ ସେମାନେ ଅଧଘଣ୍ଟା ପରେ ଯାଇକି ଆମେ ଜାଣିବାକୁ ପାଇଲୁ କି ସେମାନେ ଗୋଟେ ରୁମ୍ ଭିତରେ ଲକ୍ କରିକି ଗାଡ଼ି ନେଇକି ପଳେଇଛନ୍ତି ବୋଲି। ତ ଆରାଉଣ୍ଡ 4 ଓ କ୍ଲକ୍ ଆମେ ଯାଇକି ସେଠି ପୁଣି ଆମ ଟିମ୍ ପୁରା ଯାଇକି ପହଞ୍ଚିଥିଲା, ଆମର ସୋରୁମ୍ ଟିମ୍। ତ ଆମେ ତାଙ୍କୁ ରିଲିଜ୍ କରିଲୁ। ସେଠୁ କଲା ପରେ ଆମେ ଭରତପୁର ପୋଲିସ ଷ୍ଟେସନରେ ପୁଣି ସେ ଜିନିଷ ଇନଫର୍ମ କରିଥିଲୁ କି ଏମିତି ହେଇଛି ଆମ ସାଙ୍ଗରେ ବୋଲି। ତ ପୋଲିସ ଷ୍ଟେସନ ଇମିଡ଼ିଏଟଲି ଆସିକି ଆମ ପାଖରେ ପହଞ୍ଚିଥିଲେ। ତ ସେମାନେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜେଏଲ୍ଆର୍କୁ ସେଇ ଇନ୍ the between time ଭିତରେ ଆମେ ଜେଏଲ୍ଆର୍ ଟିମ୍କୁ କହିଥିଲୁ କି ଆମ ଗାଡ଼ିକୁ ସେମାନେ ଆମର ମାନେ ଲୋକ ନେଇକି ପଳେଇଛନ୍ତି, ତାକୁ ଟ୍ରାକ୍ କରାଯାଉ ବୋଲି। ତ ସେମାନେ ଗାଡ଼ି ଟ୍ରାକିଂ ତ ପୁରା ଡେ ଫାଷ୍ଟ ମାନେ 4ଟାରୁ ହିଁ ଟ୍ରାକିଂରେ ଥିଲା ଗାଡ଼ି, ସେ କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି ବୋଲି। କିନ୍ତୁ ଗାଡ଼ିକୁ ଲକ୍ କରିବା ପାଇଁ ଗୋଟେ ଜେଏଲ୍ଆର୍ରୁ ଆମେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ କି ଗାଡ଼ିକୁ ଇମିଡ଼ିଏଟଲି ଲକ୍ କରାଯାଉ, ନହେଲେ ଗାଡ଼ି ସେମାନେ ନେଇକି ଇଣ୍ଡିଆ ଓଡ଼ିଶା ବାହାରକୁ ପଳେଇ ଯାଇପାରନ୍ତି। ତ ସେମାନେ ଏଇଟା ଗୋଟେ 2 ଆୱାରର 1 ଆୱାର ଟାଇମ୍ ଲାଗିଲା ତାଙ୍କୁ ଗାଡ଼ିକୁ ଇମୋବିଲାଇଜ୍ କରିବା ପାଇଁ, ଇମିଡ଼ିଏଟଲି ଇଞ୍ଜିନକୁ ଷ୍ଟପ୍ କରିବା ପାଇଁ। ତ ଆରାଉଣ୍ଡ 6 ଓ କ୍ଲକ୍ ଇଞ୍ଜିନକୁ ଷ୍ଟପ୍ କରାଯାଇଥିଲା। ତ 4ଟାରୁ 6ଟା ଭିତରେ ସେମାନେ ଖଲିକୋଟ, ମାନେ ଆମର ଗୋଡ଼ିପଡ଼ା ଆଗକୁ ଖଲିକୋଟ ପାଖାପାଖି ସେମାନେ ପହଞ୍ଚିଥିଲେ। ତ ସେଠି କିଣି ଗାଡ଼ି ଇଞ୍ଜିନ୍ ବନ୍ଦ ହେଲା ପରେ ସେମାନେ ଗାଡ଼ିକୁ ଛାଡ଼ିକି ସେଠୁ ପଳେଇଛନ୍ତି। ତ ତାପରେ ଆମକୁ କମ୍ପାନୀରୁ ଆସିଗଲା ଲୋକେସନ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଆସିଗଲା, ଗାଡ଼ି କେଉଁ ଜାଗାରେ ଅଛି, କ'ଣ ଅଛି। ଏଇଟା ଓନ୍ଲି ପସିବଲ୍ ହେଇପାରିଲା ଜେଏଲ୍ଆର୍ ଇଣ୍ଡିଆ ଆଉ ଜେଏଲ୍ଆର୍ ୟୁକେର ସପୋର୍ଟ ପାଇଁ ଆଉ ତାଙ୍କ ମାନେ ଗାଡ଼ିକୁ ଇଞ୍ଜିନ୍କୁ ବନ୍ଦ କରିବା ଯୋଗୁଁ ହିଁ ଆମେ ଗାଡ଼ିଟା ପାଇପାରିଲୁ, ଯେଉଁଟାକି ଟେକ୍ନୋଲୋଜି ଆପଣ କହିପାରିବେ କି ଆଡ଼ଭାନ୍ସ ଟେକ୍ନୋଲୋଜି ଯୋଗୁଁ ହିଁ ପସିବଲ୍ ହେଇପାରିଲା।
ଡିଫେଣ୍ଡର ଏମିତି କଣ ଟେକ୍ନୋଲୋଜି ଅଛି ଯୋଉଥିରେ ଆମେ କହିପାରିବା ଯେ ଗାଡ଼ିଟି ଚୋରି କରିବା ସମ୍ଭବ ନୁହେଁ, ଯଦି ଚୋରି କରି
ଆଜିକାଲି ତ ସବୁ ଗାଡ଼ିରେ ମାନେ କମ୍ପାନୀ ବାଲା ଟ୍ରାକିଂ ସିଷ୍ଟମ୍ ଦେଉଛନ୍ତି, ଯେଉଁଟା ଜେଏଲ୍ଆର୍ରେ କିଣି ବହୁତ ଆଗରୁ ଅଛି ଆଉ ଡିଫେଣ୍ଡର ଗାଡ଼ି ଖାସ କରି ସେଇ ଗାଡ଼ିରେ ବି ଅଛି। ତ ଆଡ଼ଭାନ୍ସ ଟେକ୍ନୋଲୋଜି ଏମିତିକି ଆପଣ ଗାଡ଼ି ଚାହିଁଲେ ମୋବାଇଲରୁ ଅଫ୍ କରିପାରିବେ, ମୋବାଇଲରୁ ଅନ୍ କରିପାରିବେ। ଯେକୌଣସି ଜାଗାରେ ଆପଣଙ୍କ ଗାଡ଼ି ଦେଇକି ନେଇକି ପଳାଉଛି, ଆପଣ ଚାହିଁଲେ ଗାଡ଼ିରେ ତାକୁ ଲକ୍ ମୋବାଇଲରୁ ହିଁ ଲକ୍ କରିଦେଇପାରିବେ। ଯେହେତୁ ଏଇଟା ଡେମୋ ଗାଡ଼ି ଥିଲା, ତ ସେଇଟା ସେଇ ଆପ୍ଲିକେସନଟା ଓନ୍ଲି କମ୍ପାନୀ ବାଲା ପାଖରେ ଥିଲା, କମ୍ପାନୀର ଗାଡ଼ି ଯେହେତୁ ସେଇଟା, ତ କମ୍ପାନୀ ସେଇଟା ଇମିଡ଼ିଏଟଲି ସେଠୁ ୟୁକେରୁ ହିଁ ବନ୍ଦ କରିପାରିବେ।
କଷ୍ଟମର ହାତରେ ମଧ୍ୟ ବି।
ବଟ୍ କଷ୍ଟମର ଯଦି ଗାଡ଼ି ନିଜେ ନେଉଛନ୍ତି, ତାଙ୍କର ଗୋଟେ ଇନକଣ୍ଟ୍ରୋଲ ଆପ୍ ଅଛି, ସେ ଇନକଣ୍ଟ୍ରୋଲ ଆପ୍ ଥ୍ରୁରେ ହିଁ ସେମାନେ ଚାହିଁବେ ଯଦି ମୋବାଇଲରେ ତାଙ୍କ ଗାଡ଼ିକୁ ବନ୍ଦ କରିଦେଇପାରିବେ। ତ ସେ ଗାଡ଼ି ଚୋରି କରିବା ପସିବଲ୍ ନୁହଁ କି ସେ ଗାଡ଼ିକି ଆପଣ କେହି ନେଇପାରିବେନି।
ଏବେ କଥା ହଉଛି ଯେ ପୁରା ଇନଭେଷ୍ଟିଗେସନ ପ୍ରକ୍ରିୟା କେମିତି ଅଛି, ପୋଲିସର ସହଯୋଗ କେମିତି?
ପୋଲିସ ବହୁତ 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 ହେଲ୍ପ କରିଛି ଆମକୁ, କାରଣ କାଲି ୱିଦିନ୍ 2 ଆୱାର 3 ଆୱାର ଭିତରେ କିଣି ସେମାନେ ଗାଡ଼ି ପାଖରେ ଯାଇକି ପହଞ୍ଚିବା ଆଉ ମାନେ ପ୍ରପର୍ ପ୍ରିପେୟାର ହେଇକି ଯାଇଥିଲେ କି ଯଦି କୌଣସି ଲୋକ ସେଇଟା ମାନେ ଥାଆନ୍ତି, ଯଦି କ୍ରିମିନାଲ୍ ଥିବେ ସେ ଗାଡ଼ି ପାଖାପାଖି, ତାଙ୍କୁ କେମିତି ସେମାନେ କ୍ୟାପଚର୍ କରିବେ, ତା ପାଇଁ ବି ସେମାନେ ପ୍ରିପେୟାର ଥିଲେ। Thank you Bharatpur police station ଆଉ କମିଶନରେଟ୍ ପୋଲିସ, ସେମାନେ ବହୁତ ହେଲ୍ପ କରୁଛନ୍ତି ଆମକୁ ସେ ଗାଡ଼ି ପାଇବା ପାଇଁ।
ଏବେ ହୋପଫୁଲ କି ଯେଉଁମାନେ ଟ୍ରାଏ କରିଥିଲେ ଲୁଟ୍ କରିବା ପାଇଁ, ସେମାନେ ଧରା ପଡ଼ିବେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ଫାର୍ଷ୍ଟ ଜିନିଷ ଥିଲା କି ଆମ ପିଲାଙ୍କର କିଛି ଅସୁବିଧା ନ ହଉ। ସେକେଣ୍ଡ ଥିଲା କି ଆମ ଗାଡ଼ି କେମିତି ଭଲରେ ମିଳିଯିବ। ଆଉ ବାକି ପଇସା ଯାହା ବି ମାନେ ସେମାନେ ନେଇଛନ୍ତି କି ଯାହା ବି କରିଛନ୍ତି, ସେଇଟା ମାନେ ଗୋଟେ ମଣିଷର ଜୀବନଠୁ ତ ବହୁତ ଦାମିକା ନୁହଁ। ତ ଆମେ ଟ୍ରାଏ କରୁଛୁ କମ୍ପାନୀ ବାଲା ଯଦି ସେମାନେ ପୋଲିସ ବାଲା ସେଟାକୁ କ୍ୟାପଚର୍ କରିକି ଇମିଡ଼ିଏଟଲି କରିପାରିବେ, ଆମେ ବହୁତ ମାନେ ହେଲ୍ପ ଆମକୁ ହେଇପାରିବ।
କମ୍ପାନୀ କର୍ମଚାରୀକୁ ଯୋଉ ବନ୍ଧକ ରଖିଲେ ଯୋଉ ଜାଗାରେ, ସେ ଯୋଉ ଗେଷ୍ଟ ହାଉସରେ, ତା ଭିତରେ ସେ ଅଲଗା ସେ ତ ହେଲ୍ପ ମାଗିଥାନ୍ତେ ଅନ୍ୟମାନଙ୍କୁ।
ସେ ଆକ୍ଚୁଆଲି କ'ଣ କରିଛନ୍ତି, ପୁରା ଟୋଟାଲ୍ ଦୁଇଟା ଯାକ ଫ୍ଲୋର୍କୁ ବୁକ୍ କରିଥିଲେ, ଯେମିତିକି ସେଇ ଗେଷ୍ଟ ହାଉସ୍ରେ ଅଲଗା ଲୋକ କେହି ନଥିବେ ବୋଲି। ତ ସେ ground floor, first floor, second floor, ତିନିଟା ଯାକ ଫ୍ଲୋର୍ ସେମାନେ ବୁକ୍ କରିଥିଲେ। ତ ଏମାନେ ଯେତେବେଳେ ଭିତରକୁ ଯାଇଥିଲେ, ଅଲଗା କୌଣସି ଗେଷ୍ଟ ମାନେ ସେ ବିଲ୍ଡିଂ ଭିତରେ ନଥିଲେ। ତ ସେମାନେ ତାଙ୍କୁ ଆଉ କେହି ଜାଣିପାରିଲେନି ଆକ୍ସନ୍ ୟା ହେଉଛି ବୋଲି। ତ 2-3 ଆୱାରର ଯେଉଁ ପ୍ରୋସେସ୍, ତାଙ୍କୁ 12:30ରୁ ସେମାନେ ଭିତରେ ପଶିଛନ୍ତି, ସେ ଆରାଉଣ୍ଡ 4 ଓ କ୍ଲକ୍ ତା ଭିତରୁ ବାହାରିଛନ୍ତି। ତ ସେଇ ଭିତରେ କିଣି ଆମେ ତାଙ୍କୁ ବାରମ୍ବାର ଟ୍ରାଏ କରୁଥିଲୁ କଣ୍ଟାକ୍ଟ କରିବା ପାଇଁ। ତ ଯେତେବେଳେ କଣ୍ଟାକ୍ଟ ନ ହେଇପାରିଲା, ତାପରେ ଆମେ ଯାଇକି ଗାଡ଼ିକୁ ଟ୍ରାକ୍ କରିକି ଏଠି ପହଞ୍ଚି ପାରିଲୁ।
କେମିତି ଜାଣିଲେ ଯେ ଆପଣଙ୍କ ଏମ୍ପ୍ଲୟି ସେଠି ବନ୍ଧକ ଅଛନ୍ତି ବୋଲି ନା ସିଏ?
ଯେତେବେଳେ ସେ 4 ଆୱାରରେ ଫୋନ୍ ନ ଉଠେଇଲେ, 3-4 ଆୱାର ଫୋନ୍ ନ ଉଠେଇଲେ, ସେ ପିଲାଙ୍କର ଘରୁ ବି ଫୋନ୍ କରୁଥିଲେ। ତ ମାନେ ଗୋଟେ 4 ଆୱାର ପର୍ଯ୍ୟନ୍ତ ରେସ୍ପଣ୍ଡ ନ କରିବା, ଗୋଟେ ଯିଏ ଗୋଟେ ସେ ଡାଉଟ୍ କରିବ କ'ଣ ହେଇଛି କ'ଣ ନାହିଁ।
ତ ଆମ ଫୋନ୍ ବି ଯେତେବେଳେ ଉଠେଇଲେନି, ଡ୍ରାଇଭର ଯିଏ ଥିଲା ସିଏ ବି ଫୋନ୍ଟା ଉଠଉନି। ଆଉ ଚାରିଟା ଲୋକ ଯେତେବେଳେ ଏକାବେଳେ ଫୋନ୍ ନ ଉଠଉଛନ୍ତି, ଗୋଟେ ମାନେ ଆମ ମାଇଣ୍ଡରେ ଆସିଥିଲା କି କିଛି ଗୋଟେ ତାଙ୍କ ସାଙ୍ଗେ ହେଇଥିବ ବୋଲି। ତ ସେଥିପାଇଁ ଆମେ ପ୍ରିକସନ୍ ନେଇକି ଯାଇ କରିଥିଲୁ।